ମାମା, ପିଠା ହବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏପଟେ ଲାଗିଛି ଟୁଲୁଟା, ତ ସାଉଣ୍ଡ ଟିକେ ଯାଇ ନପାରେ। ଆଉ ଆଜି ମୋ ଭାଣେଜୀ ଆସିବେ ପିଠା ଖାଇବାକୁ, ତ ତାଙ୍କ ବାହାଘର ନା, ସେଥିପାଇଁ ବିରି ଧୋଉଛି ଆଉ ପିଠା ହବ ରାତିକି। ଆଉ ଏବେ ଯାଇଛନ୍ତି ଚିକେନ୍ ଆଣିବାକୁ, କ'ଣ କରୁଛନ୍ତି କ'ଣ ନାହିଁ ଜଣା ନାହିଁ। ତ ଆଜି ରାତିକୁ ପୁରା ମସ୍ତି ହେବ, ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ ମୁଁ ଜଣେଇବି। ତ ଏବେ ବିରି ଧୋଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଦେଖୁଥିଲେ ତ ଏବେ ମୁଁ ବିରି ଧୋଉଥିଲି ଆଉ ବୋଉ ବି ନେଇକି ଯାଇଛନ୍ତି ଚାଉଳ ପେଡ଼େଇବାକୁ, ଅରୁଆ ଚାଉଳ, ତାକୁ ଚୁନା କରିକି ନେଇକି ଆସିବେ। ଫ୍ରେଣ୍ଡସ୍, ଆଜି ମୋ ଭାଣେଜୀ ଆସୁଛନ୍ତି ଘରକୁ ପିଠା ଖାଇବାକୁ, ସେଥିପାଇଁ ଏତେ ପ୍ରିପାରେସନ୍। ଆଉ ବାହାଘର ତାଙ୍କର ଆଉ ଅଳ୍ପ ଦିନ ରହିଗଲା, ତ ଆସିନଥିଲେ ଆମ ଘରକୁ। ଆଜି ଯାଇଛନ୍ତି ହଜବ୍ୟାଣ୍ଡ ଆଣିକି ଆସିବେ ବୋଲି, ଆସିଲା ପରେ ଦେଖେଇବି ତାଙ୍କୁ। ଆଉ ତ ସେଥିପାଇଁ ବିରି ଧୋଉଥିଲି। ବିରି ଚାଉଳ ମୋର ହେଇଗଲେ ରାତିକି ସବୁ ଆଇଟମ୍ ଆଜି ତିଆରି ହେବ। ସକାଳେ ତ ଆମେ ଲଞ୍ଚରେ ଭାତ, ଡାଲମା, ମାଂସ କି ମାଛ କ'ଣ ଆଣିବେ ସବୁ ଇଏ କରିଦେବୁ। ରାତିକି କିନ୍ତୁ ପିଠା। ଆଉ ଏଠି ଦେଖନ୍ତୁ, ତ ମୋର ବିରି ଧୁଆ ହେଇକି ଥୁଆ ହେଇଛି। ଏବେ ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ଗୋଳେଇକି ରଖିଦେଇଥିଲି, କାହିଁକିନା ଯେହେତୁ ଟିକେ ଥଣ୍ଡା ରହୁଛି, ବିରି ବଦଳୁନି। ଜଲ୍ଦି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଥୋଇଦେଲେ ସେ ତାର ବଦଳିକି ଥିବ ଠିକ୍, ରାତିକି ପିଠା କଲା ବେଳକୁ ଆଣ ଠିକ୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆଗକୁ ଦେଖାଉଛି କ'ଣ କ'ଣ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ଆସିଯାଇଛି ଆଉ ଯାଉଛି ମସଲା କରିଦେଇଛି, ଚିକେନ୍ ଏବେ ରନ୍ଧା ହେବ। ଆଉ ଏପଟେ ଦେଖନ୍ତୁ, ମୁଁ ବିରି ଗୋଳି ଦେଇଥିଲି, ତ ଏଠି ବରା ପାଇଁ ଗୋଳଣିଟା ମୁଁ ଅଲଗା ରଖିଦେଇଛି, ସେପଟେ ଚକୁଳି ପାଇଁ ଅଲଗା ଅଛି। ଆଉ ଏଇଟା ଦେଖନ୍ତୁ, ବିନ୍ସ ଆଳୁ ଭଜା ହେବ, ବିନ୍ସ ଆଳୁ କୋବି ଭଜା ହେବ। ଆଉ ତ ଭାଣିଜୀ ଆସିନାହାନ୍ତି, ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଜଲ୍ଦି ଜଲ୍ଦି ମୋତେ ରୋଷେଇ ସାରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ମୋର ମାଂସ କଷା ଚାଲିଛି ଆଉ ମସଲା କଷେଇ ଦେଇକି ଏବେ ମାଂସ ଏଠି ପକାଇଦେଲି। ଆଜି ଲେଗ୍ ପିସ୍ ଆସିଛି ଆମର। ଆଉ ଏଠି ଦେଖନ୍ତୁ, ବିନ୍ସ ଆଳୁ କୋବି ଭଜା ବି ବସିଛି। ଅଙ୍କଲ ଆଣ୍ଟି ନମସ୍କାର। ହାତ ଯୋଡ଼ିକି ନମସ୍କାର କର। ହଁ, କ'ଣ କରୁଛନ୍ତି? ହଁ। ମୁଁ ଜଗିକି ଠିଆ ହେଇଛି। ଆସିଗଲେ ଆମ ଭାଣିଜୀ ସୁନ୍ଦରୀ। ଆସ। ବୁଢ଼ୀଟେ ଏଇଟା। ଗେଲ ହେଇ ପଡ଼ିଲା ମୋ ପୁଅ। ଆଉ ନାନାଙ୍କୁ ନମ କରିଦିଅ। ଦେଖିବା କେମିତିକା। ମୋ ପୁଅ ଚଷମା ପିନ୍ଧିବ। ପିନ୍ଧି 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 ଟିକେ। ଏ ଶିରଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଂସ କମ୍ପ୍ଲିଟ୍ ହେଇଯାଇଛି। ଏବେ ମାଂସ କଷା କିଛି ମୁଁ ଆଙ୍କ ପାଇଁ ବାହାର କରିଦେଇଛି। ଆଉ ସେପଟେ ମୋର ମାଂସ ଝୋଳ ବସିଛି। ତ ଏଇଠି ଦେଖନ୍ତୁ, ମୋର ମାଂସ ଝୋଳ ବସିଛି। ଚିକେନ୍ ଲେଗ୍ ପିସ୍ ଆସିଛି ଆଜି। ଆଉ ହେଇଗଲାଣି ଝୋଳ, ଏବେ ବନ୍ଦ କରିଦେବି। ଗରମ ମସଲା ଉପରେ ଦେଇଦେଉଛି। ମାଂସ କଲର୍ ବହୁତ ବଢ଼ିଆ ଆସିଛି। ଏମିତି ମୋବାଇଲରେ କିଛି ଜଣାପଡ଼ୁନି, କିନ୍ତୁ କଲର୍ଟା ବହୁତ ବଢ଼ିଆ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମାଂସ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଧନିଆ ପତ୍ରକୁ ଗରମ ମସଲା ତା ଉପରେ ମୁଁ ଛିଞ୍ଚି ଦେଇଛି। ବହୁତ ସୁନ୍ଦର କଲର୍ ଆସିଛି। ଆଉ ଏଠି ଦେଖନ୍ତୁ, ମୋ ରୋଷେଇ ସରିଲା ପରେ ସେ ଆଣିକି ମୋତେ କ'ଣ ଦେଉଛନ୍ତି। ଏଇଟା ହେଉଛି କଲିଜା କରାଟ। ତ ମୁଁ କହିଥିଲି ଆଣିବାକୁ, ତ ସେ ଏବେ ଆଣିକି ଦେଲେ।
ଆଉ ଏଟାକୁ ମୁଁ ଏବେ ଟିକେ ଲୁଣ ହଳଦୀ ଦେଇକି ଖରଡ଼ି ଦେବି, ରାତିରେ ବାକି ରାନ୍ଧିବି। ରାତିରେ ପିଠାକୁ ଏଇଟା ସମସ୍ତେ ଖାଇବେ। ଆଉ ଦେଖନ୍ତୁ, ଏଠି ଡାଲି ହେଇଯାଇଛି। ହଁ, ଚାଲ ଷ୍ଟାର୍ଟ କର। ସମସ୍ତେ ଖାଇବାକୁ ବସି ପଡ଼ିଲେଣି। ଆଉ ଇଏ ଆମ ରୋଜା ଆସିଲା ବେଳୁ ନା ମୋ ନାନା ମୋତେ ଖୁଆଇବ, ନାନା ମୋତେ ଗାଧେଇବ, ମୁଁ ନାନା ପାଖରେ ବସିବି ନା। ହଏ, ତୁ ଖାଉନୁ? ସେ ମାଂସ ଗୁରା ଚୋବଉନି। ଏଇଟା ଚିଙ୍ଗୁଡ଼ି ଦିଆ ଘାଣ୍ଟ ତରକାରୀ, ଇଏ ଆଳୁ କୋବି ବିନ୍ସ ଭଜା, ଇଏ ହେଉଛି ଚିଲି କୋବି, ଭାତ ଆଉ ମାଂସ। ଖାଅ ଆୟୁଷ, ଖା। ଏବେ ପିଲାମାନେ ଖାଇଦେବେ, ତାପରେ ଆମେ ସମସ୍ତେ ଖାଇବୁ। ଦେଖିଆ, ନୂଆ ବୋଉଟା କିଏ କି? ଏ କଣ ଖାଉଛୁ ଦେଖିଆ। ମୁଁ ଭିଡ଼ିଓ କରୁଛି ବୋଲି ସେ ମୁହଁ ଘୋଡ଼େଇକି ଖାଉଛି। ହଉ, ବନ୍ଦ କରିଦେଲି, ଖା ତୁ ଖା। ଢିଙ୍ଗିରି ଛତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଇ ଆଣିଦେଇଛି ଢିଙ୍ଗିରି ଛତୁ। ଏଟା କ'ଣ ଢିଙ୍ଗିରି କି କ'ଣ? ଢିଙ୍ଗିରି କହିଲା ତ। କେମିତି ହେଇଛି ଫାଳି ଫାଳିକିଆ ଛତୁ। ହଁ, ତ କେମିତି ଛତୁ ଦେଖନ୍ତୁ, କେତେ ଛତୁ ଆଣିଛି ଦେଖନ୍ତୁ। ତାକୁ କେମିତି ମସଲାରେ କଷିବା ନା ବେସର ଦେଇକି?
କଣ କହିଲୁ? ହଁ, ଯାଉଛି। ମାମୁଁ ଯାଇକି ବସେଇଲେ।
ନାଇଁ, ଲୁଡୁ ମାମୁଁ ଆଣିଥିଲା ଭୁବନେଶ୍ୱରରୁ। ମସଲା ଏଇନୁ ରାନ୍ଧିବି।
ଭାଜିଲେ ବି ଖାଲି କୁଟୁରୁ କୁଟୁରୁ ଲାଗିବ।
ଏରା ଟିକେ ଟାଣ।
ପାଳ ଛତୁ ଗୁରାକ କିଛି ଇଏ ନାହିଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଛତୁ ବଛା ଆମର ସରିଯାଇଛି। ଏବେ ତାକୁ ଧୋଇବୁ ଆଉ ଭାଜି ନେବୁ। କ'ଣ ମୋତେ ବନ୍ଧୁକ ମାରୁଛି? ମାର ମାଡ଼ ଯେ ଆରି। ଆଉ ଏଠି କଲିଜା କରାଟ ରନ୍ଧା ହେବ। ପିଆଜ, ଅଦା, ରସୁଣ ତାକୁ ଛଡ଼ା ହେଇକି ଛେଚା ହେବ ଏଇନୁ। ଏଇଟା ଧୁଆ ହେବ। ଫ୍ରେଣ୍ଡସ୍, ଏବେ ମୁଁ ସାମ୍ବର ତିଆରି କରିବି। ଚକୁଳି ହେବ ତ, ସେଥିପାଇଁ ସାମ୍ବର ତିଆରି କରିବି। ସାମ୍ବର ପାଇଁ ଏଠି ମୁଁ ପରିବା ରଖିଦେଇଛି, କାଟି ନେବି ଦେଖନ୍ତୁ। ଆଉ ଏଠି ଏଇଟା ଦେଖନ୍ତୁ, ଛୁଇଁ ଆଉ କିଛି ଭେଣ୍ଡି ନେଇଯାଇଛି, ଆଉ ଗୋଟେ ଗାଜର, ଆଉ ଏଠି ଟମାଟୋ, ପିଆଜ ଏମିତି ସବୁ ରଖିଦେଇଛି। ଏବେ ଏସବୁକୁ କାଟିଦେବି। ଆପଣ ଚାହିଁଲେ ବି ଏଥିରେ କଖାରୁ, ବାଇଗଣ, ଯାହା ଚାହିଁବେ ବି ପରିବା ପକାଇ ପାରିବେ। ଆଉ ମୁଁ ଏବେ କାଟିକି ରଖିଦେଉଛି, ତାପରେ ହରଡ଼ ଡାଲିକୁ ପ୍ରେସର କୁକର୍ରେ ସିଝେଇ ଦେବି। କେମିତି କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ପରିବା କଟା ହେଇଯାଇଛି ଆଉ ମସଲା ବି ମୁଁ ରେଡ଼ି କରିଦେଲିଣି। ଆଉ ଏଇଟା ପିଆଜ, ଅଦା, ରସୁଣ ଏଠି କାଟିକି ମୁଁ ଥୋଇ ଦେଇଛି ଚୋପା ଛଡ଼େଇକି, ଆଉ ଟମାଟୋ କାଟିକି ଥୋଇ ଦେଇଛି। ଏଇଟା କଲିଜା କରାଟ ରନ୍ଧା ହେବ। ଆଉ ଏଠି ଛୁଇଁ, ବିନ୍ସ, ଗାଜର, ଭେଣ୍ଡି, ଟମାଟୋ ଆଉ ପିଆଜ କାଟିକି ଥୋଇ ଦେଇଛି। ଏଇଟା ମୁଁ ସାମ୍ବର କରିବି। ତ ଚାଲନ୍ତୁ, ଦେଖାଉଛି ମୁଁ କେମିତି କ'ଣ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଏଠି ହରଡ଼ ଡାଲି ସିଝେଇକି ରଖିଦେଇଛି ଆଉ ଏଠି ପରିବା କାଟିକି ରଖିଦେଇଛି। ଏପଟେ କଡ଼େଇ ବି ମୋର ଗରମ ହେଇଗଲାଣି। ଏବେ ମୁଁ ସେଥିରେ କିଛି ତେଲ ଆଡ଼୍ କରିନେଉଛି। ଏବେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେଉଛି ଆଉ କିଛି ପଞ୍ଚ ଫୁଟଣ ମୁଁ ଆଡ଼୍ କରିଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ପଞ୍ଚ ଫୁଟଣ ମୋର ଫୁଟିଗଲାଣି। ଏବେ ମୁଁ ଏଥିରେ ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। ଆଉ ତାପରେ ମୁଁ ପିଆଜ ଆଡ଼୍ କରିଦେଲି। ଏହାକୁ ଭଲ ଭାବରେ ଟିକେ ପିଆଜକୁ ଭାଜି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ମୋର ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଛୁଇଁ, ଭେଣ୍ଡି, କାଟି ରଖିଥିବା ସମସ୍ତ ପରିବାକୁ ମୁଁ ଆଡ଼୍ କରିଦେଉଛି। ତାକୁ ଟିକେ କିଛି ସମୟ ଭାଜି ନେବା ଆମେ। ଫ୍ରେଣ୍ଡସ୍, କିଛି ସମୟ ଭାଜିବା ପରେ ମୁଁ ଏଥିରେ କାଟି ରଖିଥିବା ଟମାଟୋ ଗୁଡ଼ିକ ଆଡ଼୍ କରିଦେଉଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ଟିକେ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଟମାଟୋ ଗୁଡ଼ା ଟିକେ ସିଝି ଆସିଲାଣି। ତ ଏବେ ମୁଁ ସେଥିରେ ହଳଦୀ ପାଉଡ଼ର କିଛି ଆଡ଼୍ କରିଦେଉଛି। ଆମେ ଡାଲିରେ ହଳଦୀ ପକାଇଥିଲେ, ତେଣୁ ଏଥିରେ ମୁଁ ପରିବା ହିସାବରେ ହଳଦୀ ପକାଉଛି। ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କିଛି ରାଗର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଆଉ କିଛି ଏବେ ଧନିଆ ପାଉଡ଼ର ଆଡ଼୍ କରିଦେଉଛି ମୁଁ। ଏବେ ଏହାକୁ ଭାଜି ନେବା ଭଲରେ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ତ ଡାଲିରେ ବି ମୁଁ ଲୁଣ ଦେଇଥିଲି, ତେଣୁ ପରିବାକୁ ଦେଖି ମୁଁ ଲୁଣ ଦେଇଦେଉଛି। ଆଉ କିଛି ସାମ୍ବର ମସଲା ଦେଇଦେଉଛି। କିଛି ସମୟକୁ ଆମେ ଭାଜି ନେବା, ତାପରେ ପାଣି ଦେଇଦେବା। ଫ୍ରେଣ୍ଡସ୍, ପରିବା ଗୁଡ଼ିକ ମୋର ଭଲ ଭାବରେ ଭାଜି ହେଇଗଲାଣି ଏବଂ ସେଥିରେ ଆବଶ୍ୟକ ଅନୁସାରେ ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ମୁଁ ଦେଇଦେଉଛି। ବାସ୍, ଏବେ ପରିବା ସିଝିଗଲା ପରେ ଆମେ ଡାଲି ସବୁ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପରିବା ମୋର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ସେଥିରେ ଦେଖନ୍ତୁ, ଏଟା ତେନ୍ତୁଳିର ରସ, ଏଇଟା ମୁଁ ଭିଜେଇକି ରଖିକି ଚିପୁଡ଼ି ନେଇଛି। ଏବେ ସେଥିରେ ମୁଁ ଢାଳି ଦେଉଛି। ତାକୁ ଟିକେ ଫୁଟିବାକୁ ଆମେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଫୁଟି ଯାଇଛି। ଏବେ ମୁଁ ସିଝେଇ ରଖିଥିବା ହରଡ଼ ଡାଲିକୁ ସେଥିରେ ଆଡ଼୍ କରିଦେଉଛି। ଆପଣ ହରଡ଼ ଡାଲିକୁ ପୁରା ଫିଟେଇ ଦେବେ, ତ ଏହାର ଟେଷ୍ଟ ବଢ଼ିଯିବ। ତ ମୁଁ ଡାଲି ଏବେ ଆଡ଼୍ କରିଦେଇଛି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଆମର ସାମ୍ବର ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ସାମ୍ବର ଫୁଟି ଯାଇଛି, ଏବେ ରେଡ଼ି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଏବେ ସେଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ତ କେମିତି ଲାଗିଲା ସାମ୍ବର ରେସିପି, ନିହାତି ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚିତ ଭାବେ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର କଲିଜା କରାଟ ମଧ୍ୟ ମୁଁ କଷେଇ ସାରିଲିଣି ଆଉ ମୋର ରେଡ଼ି। ସେପଟେ ସାମ୍ବର ବି ରେଡ଼ି। ଏବେ ହଜବେଣ୍ଡ ବରା ଛାଣୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ। ତ ଆଜିର ରେସିପି ଯଦି ଭଲ ଲାଗୁଥିବେ, ତାହେଲେ ନିହାତି ସେୟାର କରିବେ, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଫ୍ରେଣ୍ଡସ୍।
ବରା, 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 କିଏ ଖାଏ ବରା?
ଡାକୁନ ତ ଫ୍ରେଣ୍ଡସ୍ ମାନେ, ଧାଇଁ ଆସ, ବରା ଖାଇବା ଆଜି। ଆଜି ମୋତେ ହେଲ୍ପ କରିଛନ୍ତି।
ମୁଁ ଯାହା କରିବି ତ।
ଗୋଳେଇଲି ମୁଁ, ଗ୍ରାଇଣ୍ଡିଙ୍ଗ କଲି ମୁଁ, ଯୋଗାଡ଼ କରିକି ଦେଲି ମୁଁ, ସେ ଖାଲି ତେଲରେ ପକେଇଦେଲେ, ନାଁ ହେଲା ତାଙ୍କର ନା।
ଆଉ ବରା ଟେଷ୍ଟ କର ହେଇଛି।
ବରାଟା ସୁପର ଟେଷ୍ଟି ହେଇଥିବ। ଦେଖନ୍ତୁ, ଆଜି ମୋ ଧନ ମୋ ପାଇଁ ବରା ବନେଇଛନ୍ତି।
ବଡ଼ ଧନଟା ଆଉ।
ଭଲରେ ଟିକେ ଦେଖେଇଦବ ମୋ ସୁନ୍ଦରିଆ ମୁହଁଟା। ସେ ବାବାଜୀ ହେବେ ବୋଲି କହିଲେଣି, ଏଇଥିପାଇଁ ନିଶ ଦାଢ଼ି କାଟୁନାହାନ୍ତି, କହୁଛନ୍ତି ମଠକୁ ପଳେଇବି।
ନାଇଁ, କାଲି କାଟିଦେବା।
କାଲି କାଟିଦେବେ, ତାଙ୍କ ଲୁକ୍ଟା ମୁଁ ଦେଖେଇବି। କହିଲି ମ୍ୟାମ୍। ବହୁତ ଦିନ ଖାଇଲେ ମୋଟା ହେଇଯିବ। ଏଇଠି ଦିଅ, ଆଣ ବରା। ବୋ, ଆସୁନା, ଆସୁନା।
ଆଉ ମାଉଁସ ଖାଇଥିଲି।
କେମିତି ଲାଗୁଛି?
ଆଉ ସବୁ କରିଥିଲି। ନାଇଁ, ଅଛି।
ରୋଜା, ଭଲ ଲାଗୁଛି? ତାଙ୍କୁ ଲାଜ ଲାଗୁଛି। ଆଉ ଖାଇଦିଅ। ଆଉ ଫ୍ରେଣ୍ଡସ୍, ରାତି ଆସି 11ଟା ହେଇଗଲାଣି। ଆମେ ଖାଇ ପିଇକି ଏବେ ଉଠୁଛୁ। ଆଉ ଏପଟେ ମୋ ଭାଣିଜୀ, ମୋ ପୁଅ ଶୋଇଛନ୍ତି। ମୁଁ ଯାଉଛି ଟିକେ ତାଙ୍କୁ ଦେଖିଦିଏ ଶୋଇଲେଣି କି ନାହିଁ। ଏଇଠି ସମସ୍ତେ ଶୋଇଛନ୍ତି, ଘୋଡ଼ା ଘୋଡ଼ି ହେଇକି ମୁହଁ ଦେଖିହେବେନି। ଆଉ ଆମେ ଚାଲିଲୁ ସେପଟେ ଶୋଇବୁ। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି friends, tata, bye bye, good night, take care.